ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଏବେ ଆସ ଖେଲି ଖେଲି ହସ ମଜାଳିଆ କଥାର ଭେଲିକେରେ ସାମିଲ ହେବା। ଆଚ୍ଛା, ତୁମ କାନରେ ଯେତେବେଳେ ଝିଟିପିଟି ପଶିଲା, ତୁମେ କିଛି କଲନି କାହିଁକି?
ଆଜ୍ଞା ଡାକ୍ତର ବାବୁ, ମୋ କାନରେ ପ୍ରଥମେ ଗୋଟେ ଛୋଟ ଅସରପା ପଶିଥିଲା। ମୁଁ ଭାବିଲି ଝିଟିପିଟି ତାକୁ ଧରିବାକୁ ଯାଉଛି ନା ଆଉ।
ଆଚ୍ଛା ସୀମା, କହିଲୁ, ମଣିଷର ଦୃଷ୍ଟିଶକ୍ତି ଅଧିକ ନା ପ୍ରାଣୀଙ୍କର?
ପ୍ରାଣୀଙ୍କର।
କେମିତି ଜାଣିଲୁ?
କାହିଁକି ନା ପ୍ରାଣୀମାନେ କେବେ ହେଲେ ଚଷମା ପିନ୍ଧନ୍ତିନି।
ଜାଣିଲୁ ସୀମା, ମଣିଷ ତୁଳନାରେ ଘୋଡ଼ା ଭାରି ବୁଦ୍ଧିମାନ।
କେମିତି?
ଆଉ ଯେତେବେଳେ ଘୋଡ଼ା ଦୌଡ଼ ହୁଏ ନା, ସେତେବେଳେ ହଜାର ହଜାର ଲୋକ ଦେଖନ୍ତି। ହେଲେ ମଣିଷ ଦୌଡ଼ ଦେଖିବାକୁ ଘୋଡ଼ାମାନେ କ'ଣ ଆସନ୍ତି କି? ଆସ ଏବେ କହିଲେ ଦେଖି ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। କହିଲେ ଦେଖି, କେଉଁ ଗଛରେ ଥରେ ମାତ୍ର ଫୁଲ ଫୁଟେ?
କଦଳୀ ଗଛରେ ଥରେ ମାତ୍ର ଫୁଲ ଫୁଟେ।
ସାବାସ। ଅଣ୍ଡା ଦେଲା ପରେ ମରି ଯାଉଥିବା ପ୍ରାଣୀଟି କିଏ?
ସେ ହେଉଛି ବୁଢ଼ିଆଣୀ।
ସାବାସ। କେଉଁ ଜୀବର ଆଖି ପତା ନାହିଁ?
ମାଛର ଆଖି ପତା ନାହିଁ।
ସାବାସ। ନଦୀ ନଥିବା ଦେଶ କିଏ?
ସାଉଦି ଆରବ ନଦୀ ନଥିବା ଦେଶଟିଏ।
ସାବାସ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ?
ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ।
ସାବାସ। ମନୁଷ୍ୟ ଦେହରେ ଥିବା ଚର୍ବିରେ କେତେ ଖଣ୍ଡ ସାବୁନ ହୋଇପାରିବ?
ମନୁଷ୍ୟ ଦେହରେ ଥିବା ଚର୍ବିରେ 7 ଖଣ୍ଡ ସାବୁନ ହୋଇପାରିବ।
ସାବାସ। ଠିଆ ହୋଇ ଶୁଏ କିଏ?
ଘୋଡ଼ା ଠିଆ ହୋଇ ଶୁଏ।
ସାବାସ। ଓଡ଼ିଆ ବର୍ଣ୍ଣବୋଧର ଲେଖକ କିଏ?
ମଧୁସୂଦନ ରାଓ ହେଉଛନ୍ତି ଓଡ଼ିଆ ବର୍ଣ୍ଣବୋଧର ଲେଖକ।
ସାବାସ। କୁକୁର ପ୍ରାୟ କେତେ ବର୍ଷ ବଞ୍ଚେ?
କୁକୁର ପ୍ରାୟ 12 ବର୍ଷ ବଞ୍ଚେ।
ସାବାସ। କିଏ କହିଥିଲେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ?
ଶ୍ରୀ ଅଟଳ ବିହାରୀ ବାଜପେୟୀ ଏହା କହିଥିଲେ।
ସାବାସ। ତବେ ଏକ କୁନି ମନର ଭାବ ପ୍ରକାଶରେ ସାମିଲ ହେବା।
ଏ ମୋର ଅଖଣ୍ଡ ଭାରତ ବର୍ଷ।
ଏ ମୋର ଅଖଣ୍ଡ ଭାରତ ବର୍ଷ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସଭିଏଁ କରନ୍ତି ଏଇଠି ବାସ, ସଭିଏଁ କରନ୍ତି ଏଇଠି ବାସ। ଏ ମୋର ଅଖଣ୍ଡ ଭାରତ ବର୍ଷ, ଏ ମୋର ଅଖଣ୍ଡ ଭାରତ ବର୍ଷ। ଏଠି ଉଚ୍ଚ ନୀଚ ଭେଦ ତ ନାହିଁ, ସ୍ନେହ ପ୍ରୀତି ଡୋରେ ବନ୍ଧା ସରବେ। ସଭିଏଁ ଏଠାରେ ଭଉଣୀ ଭାଇ, ସଭିଏଁ ଏଠାରେ ଭଉଣୀ ଭାଇ। ଏ ମୋର ଅଖଣ୍ଡ ଭାରତ ବର୍ଷ, ଏ ମୋର ଅଖଣ୍ଡ ଭାରତ ବର୍ଷ। ମନ୍ଦିର, ମସଜିଦ, ଗିର୍ଜା ଆମ ଅଟଇ ପବିତ୍ର ଧର୍ମର ସ୍ଥାନ। ଗୋଟିଏ ଈଶ୍ୱର ଅନେକ ନାମ, ଗୋଟିଏ ଈଶ୍ୱର ଅନେକ ନାମ। ଏ ମୋର ଅଖଣ୍ଡ ଭାରତ ବର୍ଷ, ଏ ମୋର ଅଖଣ୍ଡ ଭାରତ ବର୍ଷ। ଆମ ସମସ୍ତଙ୍କ ଅଟେ ଏ ଦେଶ। ଜାତି ଧର୍ମ ପାଇଁ ଲଢ଼େଇ ନ କଲେ ଅଖଣ୍ଡ ରହିବ ଭାରତବର୍ଷ, ଅଖଣ୍ଡ ରହିବ ଭାରତବର୍ଷ। ଏ ମୋର ଅଖଣ୍ଡ ଭାରତବର୍ଷ, ଏ ମୋର ଅଖଣ୍ଡ ଭାରତବର୍ଷ। ଯୁଗେ ଯୁଗେ ଆମର ଗୋଟିଏ କଥା ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏଇ ଆମ ପ୍ରିୟ ଜନ୍ମଭୂମି ଭାରତବର୍ଷ କେଡ଼େ ସୁନ୍ଦର ସତେ। ଉତ୍ତରରେ ବିଦ୍ୟମାନ ହିମାଳୟ ପର୍ବତ ଭାରତ ମାତାର ମସ୍ତକରେ ମୁକୁଟ ପରି ଶୋଭା ପାଉଛି। ଦକ୍ଷିଣରେ ବିଦ୍ୟମାନ ଭାରତ ମହାସାଗର ଅନବରତ ଭାରତ ମାତାର ପଦଧୌତ କରୁଛି। ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଆରବ ସାଗର ଉଚ୍ଚ ସ୍ୱରରେ ତାର ସ୍ମୃତିଗାନ କରୁଛନ୍ତି। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ କୋଟି କୋଟି ସନ୍ତାନକୁ କୋଳରେ ଧରି ଭାରତ ମାତା ମୋର ବିଶ୍ୱ ବକ୍ଷରେ ବିଜୟର ବାନା ଉଡ଼େଇ ଚାଲିଛି। ଯୁଗେ ଯୁଗେ କେତେ ସାଧୁସନ୍ଥ ମହାପୁରୁଷ ତା କୋଳରେ ଜନ୍ମଗ୍ରହଣ କରିଛନ୍ତି। ଏମାନଙ୍କ ଜ୍ଞାନ ଗାରିମା ଏ ବିଶ୍ୱକୁ ଆଲୋକିତ କରିଛି। ଆଜି ବି ମନେ ପଡ଼ନ୍ତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାଲ ପାଲ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ବାଳକ ବାଜି ରାଉତ, ଭଗତ ସିଂ ଓ ଆହୁରି ଅନେକ ଅନେକ ବୀର ଶହୀଦ। ପରାଧୀନ ଭାରତକୁ ସ୍ୱାଧୀନ କରିବାରେ ଏମାନଙ୍କର ଅବଦାନ ଥିଲା ଅତୁଳନୀୟ। ଆଜିର ଦିବସରେ ଏମାନଙ୍କୁ ମୋର କୋଟି କୋଟି ପ୍ରଣାମ। ପୁନଶ୍ଚ ଆଜି ଦିବସରେ ଆମେ ପ୍ରତିଜ୍ଞା କରିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଭାରତ ଆମର ମା। ମାତୃଭୂମିର ରକ୍ଷା ପାଇଁ ଆମେ ସର୍ବଦା ଜୀବନ ଦେବା ପାଇଁ ପ୍ରସ୍ତୁତ। I love my India, I love my Odisha, I salute my flag. Jai Hind.
ଦେଶ ପାଇଁ ମନ ହୁଅ, ଆମେ ସବୁ ଚାହୁଁ ଆମ ନ୍ୟାୟ। ସବୁ ଭୁଲି ଭେଦଭାବ, ନିଜ ଦେଶକୁ ରକ୍ଷା କର। ଜୟ ହିନ୍ଦ, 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 ଜୟ ହିନ୍ଦ।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।